କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଖସି ପଡ଼ିଲା ଷ୍ଟାଡିୟମର ବିଶାଳ ବୋର୍ଡ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ପ୍ରବଳ ବେଗରେ ଝଡ଼ ତୋଫାନ ଆସି ଏକ ବଡ଼ ହୋର୍ଡିଂ ଖସି ଯାଇଥିବା ବେଳେ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଏକ ସ୍କର୍ପିଓ କାର ଚାପି ହୋଇ ଭାଙ୍ଗି ଯାଇଥିବା ସହ ଏହା ସହ ତିନି ଜଣ ଲୋକ ଚାପି ହୋଇ ରହିଯିବାର ଖବର ଏବେ ସାମ୍ନାକୁ ଆସିଛି। ପୋଲିସ ହୋର୍ଡିଂର ଭଗ୍ନାବଶେଷରେ ଚାପି ହୋଇ ରହିଥିବା ତିନି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଯାଇଥିବା ବେଳେ କିନ୍ତୁ ଖବର ମିଳିଛି, ଏହି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଯାହାକୁ ନେଇକି ଭାରତର ଷ୍ଟାର ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ବଡ଼ ବଡ଼ ଖେଳାଳି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସୂଚନା ଆଧାରରେ ପୋଲିସ ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ଆହତ ବ୍ୟକ୍ତିକୁ ଉଦ୍ଧାର କରାଯାଉଛି। ବିଶାଳ ବୋର୍ଡଟିକୁ ହଟାଇବା ପାଇଁ କ୍ରେନ୍ ସାହାଯ୍ୟ ନିଆଯାଇଥିବା ବେଳେ ବୋର୍ଡ ତଳେ ଏକ କାର ମଧ୍ୟ ଫସି ରହିଛି। ଉଲ୍ଲେଖନୀୟ ଯେ ଏହି ବୋର୍ଡଟି ପ୍ରଚାର ଆଦି ପାଇଁ ବ୍ୟବହାର କରାଯାଉଥିବା ବେଳେ ଏହି ଷ୍ଟାଡିୟମରେ ନିକଟରେ ଆଇପିଏଲ ର ମ୍ୟାଚ୍ ବି ଖେଳାଯାଇଥିଲା। ଏହି ଦୁର୍ଘଟଣା ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି।